ନିଜ ପତ୍ନୀଙ୍କୁ ମାଡ଼ ମାରିବାର ଏକ ଭିଡିଓ ଭାଇରାଲ ହେବା ପରେ ମଧ୍ୟପ୍ରଦେଶର ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ଉପରେ ଶିବରାଜ ସରକାରଙ୍କ କାର୍ଯ୍ୟାନୁଷ୍ଠାନ, ଆଉ ପଦରୁ ହଟାଇ ଦିଆଯାଇଛି। ଭିଡିଓରେ ଆଇପିଏସ୍ ଅଧିକାରୀ ଜଣକ ନିଜ ପତ୍ନୀଙ୍କୁ ମାଡ଼ ମାରୁଥିବା ଦେଖାଯାଉଛି।
ଭାଇରାଲ ଭିଡିଓରେ ମାଡ଼ ମାରୁଥିବା ଏହି ବ୍ୟକ୍ତି ଜଣକ ମଧ୍ୟପ୍ରଦେଶ ପୋଲିସର ଜଣେ ବରିଷ୍ଠ ଆଇପିଏସ୍ ଅଫିସର ତଥା ସ୍ପେଶାଲ ଡିଜି। ଆଉ ମାଡ଼ ଖାଉଥିବା ମହିଳା ଜଣକ ଆଉ କେହି ନୁହନ୍ତି, ବରଂ ତାଙ୍କ ନିଜ ପତ୍ନୀ ଅଟନ୍ତି। ପୋଲିସ ଅଧିକାରୀ ଜଣକ ନିଜ ସ୍ତ୍ରୀଙ୍କୁ କାହିଁକି ମାଡ଼ ମାରିଲେ, ଏହା ଜାଣିବା ପୂର୍ବରୁ ପ୍ରଥମେ ଜାଣି ନିଅନ୍ତୁ ପୋଲିସ ଅଧିକାରୀଙ୍କ ନାଁ। ଏହି ପୋଲିସ ଅଧିକାରୀଙ୍କ ନାଁ ହେଉଛି ପୁରୁଷୋତ୍ତମ ଶର୍ମା, ଭାରତୀୟ ପୋଲିସ ସେବାର ଜଣେ ବରିଷ୍ଠ ଅଧିକାରୀ। ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ, କିପରି ନିଜ ପତ୍ନୀଙ୍କୁ ଧରି ତଳେ ପକାଇ ଦେଉଛନ୍ତି। ସ୍ୱତନ୍ତ୍ର ଡିଜି ପୁରୁଷୋତ୍ତମ ଘରେ ତାଙ୍କ ସ୍ତ୍ରୀକୁ ଗାଳିଗୁଲଜ କରିବା ସହ ମାଡ଼ ମାରୁଛନ୍ତି। ଟଣା ଘୋଷରା କରିବା ସହ ତଳେ ପକାଇ ନିସ୍ତୁକ ମାଡ଼ ମାରୁଛନ୍ତି। ଆଉ ଘଟଣା ସମୟରେ ଉପସ୍ଥିତ ପରିବାର ଲୋକେ ତାଙ୍କୁ ଏଭଳି ଜଘନ୍ୟ କାମ ନ କରିବାକୁ କହୁଥିଲେ ବି ସବୁ ଉଦ୍ୟମ ବିଫଳ ହେଉଛି। ସେପଟେ ମାଡ଼ ମାରିଥିବା ଆଇପିଏସ୍ ଅଧିକାରୀ ପୁରୁଷୋତ୍ତମ ଶର୍ମା ଏନେଇ ସଫେଇ ଦେଇଛନ୍ତି। ଆସନ୍ତୁ ଶୁଣିବା କଣ କହୁଛନ୍ତି।
जहां तक मारपीट का उनका संबंध है, एक सेल्फ डिफेंस भी होता है, लेकिन मैं पूरी स्वतंत्रता देता हूं उनको और उन बेटे को कि यदि वो समझते मैं खराब हूं, मेरे ऊपर कार्रवाई होना चाहिए। मैं पुनः बता दूं, ये मेरा पूरा पारिवारिक है, इसमें कोई ऐसा नहीं कि कोई क्रिमिनल एक्ट हो।
ମାମଲାକୁ ପାରିବାରିକ ସମସ୍ୟା କହି ଏଡ଼ାଇ ଯାଉଛନ୍ତି ପୁରୁଷୋତ୍ତମ। ଆହୁରି ମଧ୍ୟ ପାଲଟା ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ତ୍ରୀ ନିଜେ ଛୁରୀ ଧରି ତାଙ୍କ ରୁମକୁ ଆସିଥିଲେ, ଫଳରେ ସେ ନିଜକୁ ସୁରକ୍ଷା ଦେବାକୁ ଯାଇ ଏଭଳି କରିଛନ୍ତି। ହେଲେ ପତ୍ନୀଙ୍କ କହିବା କଥା, ନିଜକୁ ବଞ୍ଚାଇବାକୁ ଯାଇ ସେ ଏପରି କରିଥିଲେ। ନିଜ ସ୍ୱାମୀଙ୍କର ଅବୈଧ ସମ୍ପର୍କ ଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ପତ୍ନୀ, ଯାହାକୁ ସେ ବିରୋଧ କରିବାରୁ ହିଂସାର ଶିକାର ହୋଇଛନ୍ତି। ସେପଟେ ପତ୍ନୀଙ୍କୁ ମାଡ଼ ମାରିବାର ଭିଡିଓ ସାମ୍ନାକୁ ଆସିବା ପରେ ଶିବରାଜ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସ୍ପେଶାଲ ଡିଜି ପୁରୁଷୋତ୍ତମ ଶର୍ମାଙ୍କୁ ପଦରୁ ହଟାଇ ଦେଇଛନ୍ତି, ଆଉ ତାଙ୍କୁ ଗୃହ ବିଭାଗରେ ନୂଆ ନିଯୁକ୍ତି ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।